ଅମରାବତୀ ଜେଲ୍ ବାହାରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣର ଅଭିଯୁକ୍ତକୁ ବମ୍ବେ ହାଇକୋର୍ଟଙ୍କ ରାୟ ପରେ ମୁକ୍ତ କରାଯାଇଛି। ଜଣେ ସେଲିବ୍ରିଟିଙ୍କ ପରି କ୍ୟାମେରା ଆଗରେ ଦେଲେ ପୋଜ୍। ଏହି ସମୟରେ 189 ପୀଡ଼ିତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ନ୍ୟାୟ ବିଶ୍ୱାସଘାତକତା ହୋଇଛି କି ଏବେ ସନ୍ଦେହରେ ପୀଡ଼ିତାଙ୍କ ପରିବାର। ଆଉ ଥରେ କହି ରଖୁଛୁ, ଅମରାବତୀ ଜେଲ୍ ବାହାରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣର ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟଙ୍କ ରାୟ ପରେ ମୁକ୍ତ କରାଯାଇଛି। ଜଣେ ସେଲିବ୍ରିଟିଙ୍କ ପରି କ୍ୟାମେରା ଆଗରେ ସେ ପୋଜ୍ ଦେଇଛନ୍ତି।
आपके साथ कौन कौन है?
मेरे साथ जो है वो यहाँ पर माजिद है जो कलकत्ता से, और ज़मीर और तनवीर है ये बॉम्बे से, और मैं पूना से हूँ।
चार लोग। मुंबई में ब्लास्ट हुआ था।
जी, 2006 का ब्लास्ट में ही थे हम लोग। बस that's all।
आपको कोई लेने आए?
हाँ, मेरा फैमिली मेम्बर्स आ रहे हैं लेने के लिए।
क्या सरकार से क्या डिमांड रहेंगी आपकी?
कोई डिमांड नहीं, हम thanks, कोई डिमांड नहीं हम लोगों का।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।